ଏଟା ଖୁସିର ରାକ୍ଷୀ ବନ୍ଧା ଚାଲିଛି। ସାଗର ଦିଆସିଲି ଲଗାଉଛି। ଭଲସେ ଲଗା। ହଁ। ଲାଗିଛି। ହୁଁ। ହଁ, ଛାଡ଼େ ଛାଡ଼େ। ତାକୁ ଲାଷ୍ଟରେ ବନ୍ଧିଦେବୁ, ଆଗେ ବାନ୍ଧିଦେ, ବାନ୍ଧିଦେ, ମିଠା ଖୁଆଇଦେ ଭାଇକୁ, ତାପରେ ଯାଇକିନା ଲାଷ୍ଟରେ ଇଏ କରୁ। ପପି ଶୋଇଛି, ପପି କଥା ଛାଡ଼େ। ତୁ ଯେମିତି ବାନ୍ଧିଛୁ ବାନ୍ଧି ଦେଇଥା, ଭାଇ ତାକୁ ପରେ ବାନ୍ଧ ଭଲସେ। ହଁ। ଶୁଭ, ସେଟା କିଏ ବାନ୍ଧିଛି? ଦିଦି ତୋର? ସେ ସେଟା ଭଲସେ ବାନ୍ଧିଦେବ ତାର। ହଁ। ନା, ମିଠା ଖୁଆଇଦେ, ସେ ଶୋଇଥାଉ। ହୁଁ, ଶୁଭକୁ ଖୁଆଇଦେ। ହୁଁ। ଦୀପ, ଦୀପ, ଦୀପ ତାକୁ ଗୋଟେ ଖୁଆଇଦେ। ହୁଁ, ଦୀପ ବୁଲା। ହୁଁ, ସାଗର ଭାଇକୁ ତୁ ମୁଣ୍ଡିଆ ମାରିଦେ, ସିଏ ତତେ ମାରିବ। ଏ ବୋପା ଓ। ତୁ ଠିଆ ହେଇଯା, ତତେ ସେ ମାରିବ। ଶୁଭ ମାରିଦବ ତତେ ମୁଣ୍ଡିଆ। ହୁଁ, ଖୁସିକୁ ବୁଢ଼ା ବର ଗୋଟେ ମିଳୁ ନା ରେ ଖୁସି, ତତେ ଗୋଟେ ବୁଢ଼ା ବର ମିଳିବ। ପପି ଶୋଇଛି, ପପି ଏବେ ନୁହଁ। ପପି ଶୋଇଛି, ତାକୁ ଉଠିଲେ ସେ ବାନ୍ଧିବ ହେଲା। ତାକୁ ଗୋଟେ ଟୀକା ଟିକେ ଲଗେଇ, ତାକୁ ଟୀକା ଲଗେଇଦେ। ହଁ, ଟୀକା। ଇ ପପି ବି ରାକ୍ଷୀ ବାନ୍ଧୁଛି। ହଁ, ତା ଗୋଡ଼ରେ ଗୋଟେ ବାନ୍ଧିଦେ। ହଁ, ସେଇପଟେ ଡାହାଣ ଗୋଡ଼ରେ ସେ ବାନ୍ଧିଦେ। ବେଶୀ ଟାଇଟ୍ କରିବୁନି, ନହେଲେ ସେ କାମୁଡ଼ିବ। ହଁ, ସେମିତି ତାକୁ ଢିଲା ଥାଉ, ସେ ଖୋଲିଦେବ ପରେ। ତାକୁ ଦେ ନେବେ, ତା ଦେହ ଭଲ ନାହିଁ ବା ଦେଖୁଛୁ। ହଁ, ହଉ ହଉ, ଦିଦିକୁ। ହଁ, ପପି ବି ରାକ୍ଷୀ ବାନ୍ଧିଦେଲା। ହଁ, ହେଲା। ହୁଁ।
ତିନି ଭାଇ ଭଉଣୀ ଉଠା, ତିନି ଭାଇ ଗୋଟେ ଫଟୋ ଉଠା, ରାକ୍ଷୀ ପିନ୍ଧୁଛ।
ତୁ ସମସ୍ତଙ୍କୁ ଯାଇ ବାନ୍ଧି ସାରିଲୁଣି?
ଆଜି ଟିକେ ଡେରି ହେଇଗଲା।
ମୁଣ୍ଡିଆ ମାରିବି।
ସେଇଠି ମୁଣ୍ଡିଆ ମାରିଦେ।
ମତେ ଅଭୟ ଡାକୁଥିଲା, ଆସିଥିଲା, କହିଲା ଚାଲୁନୁ।
କ'ଣ ଖାଉଛୁ? ପିଠା ତରକାରୀ ଶାଗରେ ଲୁଣ ହେଇଛି?
ହଁ, ଠିକ ଅଛି।
ହୁଁ।
ମସ୍ତ ହେଇଛି। ମୁଁ ସକାଳ ପରେ ଭୋକ କରିଥିଲି, କିଛି ଖାଇନି, ମୋ ପେଟ ଫେଟ ଗଣ୍ଡଗୋଳ ହେଇଥିଲା।
ହୁଁ।
ତୋରି ପାଇଁ ମୁଁ କରିଥିଲି।
ପପି ଶୋଇପଡ଼ିଛି।
ସେ ପା ରାକ୍ଷୀ କାଢିଦେଲା।
ସିଏ ରାକ୍ଷୀ ବାନ୍ଧିଦେବ ନା, ତାକୁ ଭଲ ଲାଗୁନଥିବ, ସେଥିପାଇଁ ସେ କାଢ଼ି ଦେଇଛି ଆଉ।
ତାକୁ ମୁଁ ଆଉ ଗୋଟେ ସୂତାରେ ସିଲେଇ କରିକି ତାକୁ ପିନ୍ଧେଇବି।
ଏଇ ଯେଉଁ ଠାକୁରଙ୍କ ରାକ୍ଷୀ ଯେଭଳିଆ ଛୋଟ ଛୋଟ, ସେଇଭଳିଆ ତାକୁ ଗୋଟେ ହେଲେ ସେ କାଢ଼ି ପାରିବନି। ତାକୁ ସେ ଶୋଇଥିବା ଅବସ୍ଥାରେ ବାନ୍ଧିଦେବୁ।
ମୁଁ ଆଣିଲୁ ବା 8 ଘଣ୍ଟା ନା କେତେ?
ଆଉ ସେଇଠୁ ପିଠା ଆଣିଲୁ ନା ଆଉ?
ଏଇଠି ବିକ୍ରି ହଉଛି ଆମ ସ୍କୁଲ ପାଖରେ, ଆମ ଶୁଭମର ବାପା ବିକ୍ରି କରୁଛି।